ଭୁବନେଶ୍ୱର ରୋଟାରୀ ଭବନରେ ଓଡ଼ିଶା ଫ୍ୟାସନ୍ କର୍ଣ୍ଣିଭାଲର ଅଡିସନ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିସନରେ 50ରୁ ଅଧିକ ଉଭୟ ପୁଅ ଓ ଝିଅ ପ୍ରତିଯୋଗୀ ଭାଗ ନେଇଥିଲେ। ଏହାର ପରବର୍ତ୍ତୀ ଅଡିସନ୍ ବାଲେଶ୍ୱର ଓ ରାଉରକେଲାରେ ଯଥାକ୍ରମେ ସେପ୍ଟେମ୍ବର 4 ଓ 11ରେ ଅନୁଷ୍ଠିତ ହେବ। ଏହାର ମେଗା ଅଡିସନ୍ ଓ ଫାଇନାଲ ଅଡିସନ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ଏଥିରେ ୱେବ୍ ସୋସିଓ କଲଚରାଲ କମିଟି ଅନୁଷ୍ଠାନର ସଭାପତି ଅରିଜିତ ଘୋଷାଲ, ଉପସଭାପତି ଶ୍ରୀନିବାସ ପଣ୍ଡା, ରାଜେଶ ମହାକୁଳ, ଚନ୍ଦନ କୁମାର ଶତପଥୀ, ତପନ କୁମାର ସିଂ ଏବଂ ଉପଦେଷ୍ଟା ଅଭ୍ୟୁଦୟ ଭାଇ ଓ ବିଚାରକ ରୂପେ ପ୍ରିୟା ମହାପାତ୍ର ଓ ସୋନାଲି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଆମକୁ ଜନ୍ ଆଉ ତାଙ୍କ ଟିମ୍ ଅଡ଼ିସନ୍ ପାର୍ଟନର ହିସାବରେ ସେମାନେ ଆମକୁ ଭୁବନେଶ୍ୱର ଅଡ଼ିସନ୍ ପାଇଁ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏଇଟା ଭୁବନେଶ୍ୱର ଅଡ଼ିସନ୍ ଆଜି ଥିଲା। ଏହା ପୂର୍ବରୁ ବ୍ରହ୍ମପୁର ଅଡ଼ିସନ୍ ସରିଥିଲା। ଆଉ ବାଲେଶ୍ୱର ଅଡ଼ିସନ୍କୁ ଆମେ ଯେହେତୁ କିଛି ପାଣିପାଗ ଖରାପ ଯୋଗୁଁ ଆମେ ପୁଣି ତାକୁ ସ୍ଥଗିତ ରଖିଛୁ 4 ତାରିଖ ପର୍ଯ୍ୟନ୍ତ। 4 ତାରିଖରେ ଅଧା ରହିଯାଇଥିବା ଅଡ଼ିସନ୍ଟି ବାଲେଶ୍ୱରରେ ହେବ। ତାପରେ ଆମର 11 ତାରିଖରେ ରାଉରକେଲା ଅଡ଼ିସନ୍ ହେବ। ଚାରିଟା ଜାଗାର ଅଡ଼ିସନ୍ ସରିଲା ପରେ ଆମେ ଗୋଟେ କିଛି କଲେକ୍ଟ କରିବୁ ପିଲାଙ୍କୁ। ଅକ୍ଟୋବର ମାସରେ ତାର ମେଗା ଅଡ଼ିସନ୍ କରିବୁ। ମେଗା ଅଡ଼ିସନ୍ ପରେ ପୁରା ଫାଇନାଲ୍, ଗ୍ରାଣ୍ଡ ଫିନାଲେ କରିବୁ ଭୁବନେଶ୍ୱର। ୱିନିଂ ପ୍ରାଇଜ୍ ଆମର 30,000 ଟଙ୍କା ରହିଛି। ଆଉ ଯେଉଁମାନେ ଫାଇନାଲ୍ସରେ ପହଞ୍ଚିବେ, ସେମାନଙ୍କୁ କ୍ୟାଟେଗୋରିକାଲି କିଛି ନା କିଛି ଗିଫ୍ଟ ଆମ ଦିଆଯିବ।
ବହୁତ ଭଲ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, ୱେଲ୍ ପ୍ରିପେୟାର୍ଡ ଆଉ ବହୁତ ଭଲ ଗ୍ରୁମ୍ ହେଇକି ଆସିଥିଲେ। ବହୁତ ଭଲ ଲାଗିଲା ଏମାନଙ୍କୁ ଜଜ୍ କରିକିନା। Very confident teens and missus category ଥିଲେ।
ବହୁତ କଣ୍ଟେଷ୍ଟେଣ୍ଟ ବାହାରୁ ବି ଆସିଥିଲେ, ରାୟଗଡ଼ାରୁ, ବହୁତ ସାରା ମୟୂରଭଞ୍ଜରୁ, ବହୁତ ଜାଗାରୁ ଆସିଥିଲେ କେବଳ ଏଥିରେ ପାର୍ଟିସିପେଟ୍ କରିବା ପାଇଁ।
ଆଜ୍ ଏ ଟିନ୍, ମାନେ ମିସ୍ ୱାଓ ଫ୍ୟାସନ୍ କାର୍ନିଭାଲ୍ ଟିମ୍ ହିସାବରେ ପାର୍ଟିସିପେଟ୍ କରୁଛେ। I know it's a very good stage, ମୋ ପାଇଁ ବହୁତ ବହୁତ ହି ଭଲ ରହିବ ଫର୍ ମାଇ କରିୟର।
ବହୁତ ଭଲ ଲାଗିଲା ଆସିକି। ଆଉ ଆପଣମାନେ ବି ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ନେକ୍ସଟ ଅଡ଼ିସନ୍ ବାଲେଶ୍ୱର ଆଉ ରାଉରକେଲାରେ ଅଛି, ତ ସିଓରଲି ପାର୍ଟିସିପେଟ୍ କରିବେ।
ଫାର୍ଷ୍ଟ ତାଙ୍କ କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା, ଯେଉଁଟା ଆମେ ଜଜ୍ କଲୁ। ଦେନ୍ କେମିତି ସେମାନେ ର୍ୟାମ୍ପରେ ୱାକ୍ କରନ୍ତି, ସେଇଟା ଗୋଟେ ହେଲା। ଦେନ୍ ତାଙ୍କ ଇଣ୍ଟରାକ୍ସନ୍, ଯେଉଁଟା ସେମାନେ କଣ୍ଟେଷ୍ଟେଣ୍ଟସ୍ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଟା ହେଲା। ଆଉ ଗୋଟେ କ୍ୱେଶ୍ଚିନର ରାଉଣ୍ଡ ହେଲା, ଯେଉଁଟାକି we being ଏ ଜଜେସ୍ ଆମେ ତାଙ୍କୁ ପଚାରିଲୁ ଆଉ ସେଇ on the basis of that ଆମେ ତାଙ୍କୁ ମାର୍କସ୍ ଦେବୁ। ଗ୍ରାଣ୍ଡ ଫିନାଲେ ଏବେ ଜଷ୍ଟ ଆ ପରେ ପରେ ମେଗା ଅଡ଼ିସନ୍ସ ହେବ, ତାପରେ next it will be decided କେବେ।
एवरी सिटी से बच्चे आ रहे हैं कि इस पर इतना इंटरेस्ट दिखा के। तो मैं चाह रही हूँ कि ये जो प्लेटफॉर्म है, बच्चों को और आगे जाने का मतलब जरिया दिखाए। They are so excited and confident about this show. वो बहुत अच्छा है कि वो अंदर ही ना बहुत ज़्यादा एक्साइटमेंट एंड चाह रखे हैं कि हमें इसमें पार्टिसिपेट करना है और कुछ करके दिखाना है। वो चीज़ मुझे बहुत अच्छा लगा।
ବହୁତ ବଢ଼ିଆ ଅପରଚ୍ୟୁନିଟି, ଲାଇକ୍ ସେମାନେ ତାଙ୍କ ପାଇଁ ନିଜ ରିପ୍ରେଜେଣ୍ଟ କରିପାରନ୍ତି, ତାଙ୍କ ସେଲ୍ଫକୁ, ତାଙ୍କ ପର୍ସନାଲିଟି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ତ I think it's a very good opportunity for all of the teenage and the kids and for the married one also, and thank you for giving us this golden opportunity.
ଏକମାତ୍ର ଲକ୍ଷ୍ୟ, ଆଗାମୀ ଦିନରେ ଯୁବବର୍ଗମାନଙ୍କୁ ଏକ ନୂଆ ସ୍ୱାଦର, ନୂଆ ଧରଣର କାର୍ଯ୍ୟକ୍ରମ ଆମେ ତାଙ୍କୁ ଉପହାର ସ୍ୱରୂପ ଦେବାକୁ ଚାହୁଁଛୁ। ଆମର ଏହାର ପରବର୍ତ୍ତୀ ଲକ୍ଷ୍ୟ, ଅଧିକରୁ ଅଧିକ ଯୁବବର୍ଗକୁ କେମିତି ଫ୍ୟାସନ୍ ଦୁନିଆ ସହିତ ଯୋଡ଼ିପାରିବୁ, ଏହା ହିଁ ଆମର ଏକମାତ୍ର ଲକ୍ଷ୍ୟ।